ନ୍ୟୁଜ୍ 1, ମା ତାରିଣୀଙ୍କ ପୀଠ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ହେବ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ନିଜ ଜିଲ୍ଲା କେଉଁଝର ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କେବଳ ନିଜ ଜିଲ୍ଲା ଗସ୍ତ ନୁହେଁ, ଜିଲ୍ଲାର ମୂଳ ସାଂସ୍କୃତିକ ପରିଚୟ ମା ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ନୂଆ ଯୋଜନା ନେଇ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମା ତାରିଣୀଙ୍କ ପୀଠ ଓଡ଼ିଶାର ସାଂସ୍କୃତିକ ଓ ପର୍ଯ୍ୟଟନ ମାନଚିତ୍ରରେ ଏକ ବିଶେଷ ସ୍ଥାନ ଅଧିକାର କରେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ କେଉଁଝର ବିକାଶ ପାଇଁ ତାଙ୍କର ବଡ଼ ଯୋଜନାର ଏକ ପ୍ରମୁଖ ଅଂଶ ହେଉଛି ମା ତାରିଣୀଙ୍କ ପୀଠର ବିକାଶ। ଆଜିଠୁ ଆରମ୍ଭ ହେବ ମାଙ୍କ ପୀଠର କାୟାକଳ୍ପ। ନ୍ୟୁଜ୍ 2, ଡିସେମ୍ବର ସୁଦ୍ଧା ଜାତୀୟ ରାଜପଥରୁ ହଟିବ ସବୁ ଟୋଲଗେଟ୍। 2026 ଡିସେମ୍ବର ମାସ ସୁଦ୍ଧା ଦେଶର ଜାତୀୟ ରାଜପଥ ଗୁଡ଼ିକରୁ ସମସ୍ତ ଟୋଲଗେଟ୍ ଗୁଡ଼ିକ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ୍ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ପ୍ରତିବନ୍ଧକମୁକ୍ତ ଟୋଲ୍ ବ୍ୟବସ୍ଥା ଦ୍ୱାରା ବଦଳାଯିବ ବୋଲି ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ନ୍ୟୁଜ୍ 3, ଆସନ୍ତା ଜାନୁଆରୀ 20ରେ OSSTET 2025 ପରୀକ୍ଷା। ପେପର 1 ସକାଳ 9ରୁ 11:30 ଯାଏଁ ଚାଲିବ। ଅପରାହ୍ନ 2ଟାରୁ 4:30 ପେପର 2 ପରୀକ୍ଷା ହେବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଆଶାୟୀ। 2026 ଜାନୁଆରୀ 10 ପରଠାରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନ୍ୟୁଜ୍ 4, ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଭାରତ। ବିଶାଖାପାଟଣାରେ ଶନିବାର ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ଭାରତ ଆଗରେ ବିଜୟ ପାଇଁ 271 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 75 ରନ୍ କରିଥିବା ବେଳେ ଜୟସ୍ୱାଲ ଅପରାଜିତ 116 ରନ୍ କରିଥିଲେ। ସେହିପରି ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବୋଲର ନିଷ୍ପ୍ରଭ ଜଣାପଡ଼ୁଥିଲେ। ଦଳ ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ନେଇଥିଲେ। ନ୍ୟୁଜ୍ 5, ଭଦ୍ରକ ବିଜେଡିକୁ ଲାଗିଲା ଶକ୍ତ ଝଟକା। ପଦ୍ମ ଧରିଲେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ। ବାପା ବିଜେଡିରେ ଥିବାବେଳେ ଦୁଇ ପୁଅ ମିଶିଲେ ବିଜେପିରେ। କାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ବିରୋଧୀ ଦଳ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ବିଜେପିର ଅପରେସନ ଲୋଟସ୍ ଅଭିଯାନ କ୍ରମରେ କାଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଆନୁଷ୍ଠାନିକ ଭାବରେ ପଦ୍ମ ଧରିଛନ୍ତି। ନ୍ୟୁଜ୍ 6, ମଣ୍ଡି ଖୋଲିଲେ ମଧ୍ୟ ହୋଇପାରୁନି ଧାନ ବିକ୍ରି। ବରଗଡ଼ ଜିଲ୍ଲା ପଦ୍ମପୁର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚାଷ ପାଇଁ ପାଣି ହେଉ କି ଧାନ ପଞ୍ଜୀକରଣରେ ସବୁବେଳେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ। ହେଲେ ଚଳିତ ବର୍ଷ ଧାନ ମଣ୍ଡି ଖୋଲି ସାରିଥିଲେ ମଧ୍ୟ ଚାଷୀ ଟୋକେନ୍ ମିଳିନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ମଣ୍ଡି ଖୋଲିବା ପରେ ମଧ୍ୟ ଦେଖାଦେଇଛି ସମସ୍ୟା। ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ନ୍ୟୁଜ୍ 7, ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ବଡ଼ ଖବର, ମିଳିବ ପୁରା ରିଫଣ୍ଡ। ଇଣ୍ଡିଗୋ ବିମାନ ସେବାରେ ଦେଖାଦେଇଥିବା ବିଭ୍ରାଟ ଯୋଗୁଁ ହନ୍ତସନ୍ତ ହେଉଥିବା ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ସେବା ବ୍ୟାହତ ହେବା କାରଣରୁ ଯାତ୍ରୀମାନେ ଯେଉଁ ଯନ୍ତ୍ରଣା ଭୋଗିଛନ୍ତି, ସେଥିପାଇଁ କମ୍ପାନୀ କ୍ଷମା ମାଗିବା ସହିତ ଟଙ୍କା ଫେରସ୍ତ କରିବା ନେଇ ଏକ ବଡ଼ ଘୋଷଣା କରିଛି। ଡିସେମ୍ବର 5ରୁ 15 ତାରିଖ ମଧ୍ୟରେ ଯେଉଁ ଯାତ୍ରୀମାନଙ୍କର ବିମାନ ବୁକିଂ ବାତିଲ ହୋଇଛି କିମ୍ବା ଯେଉଁମାନେ ନିଜେ ଟିକେଟ୍ ବାତିଲ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ନ୍ୟୁଜ୍ 8, ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ଓ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସି ଭଗବାନଙ୍କୁ ନିଜ ଦୁଃଖ ଜଣାଇଥିବା କହିଛନ୍ତି ଏହି ଶିକ୍ଷକମାନେ। ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ଏହି ଶିକ୍ଷକମାନେ ଦାବି କରିଛନ୍ତି।
ପ୍ରତିବାଦ କରିଛନ୍ତି। ଶିକ୍ଷକମାନେ ଧାରଣାରେ ଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ଶିକ୍ଷକ ଆନ୍ଦୋଳନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହିତ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ନ୍ୟୁଜ୍ 9, ସଞ୍ଚାର ସାଥୀରୁ ୟୁଟର୍ନ ପରେ କେନ୍ଦ୍ରର ଆଉ ଏକ ବଡ଼ ଯୋଜନା। ସବୁବେଳେ ବାଧ୍ୟତାମୂଳକ ହୋଇପାରେ ଲୋକେସନ ଟ୍ରାକିଂ ବ୍ୟବସ୍ଥା। ଭାରତ ସରକାର ଦେଶରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନରେ ସବୁବେଳେ ଚାଲୁ ରହୁଥିବା ସାଟେଲାଇଟ୍ ଲୋକେସନ ଟ୍ରାକିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅପରାଧୀଙ୍କର ସଠିକ୍ ଠିକଣା ଜାଣିବାରେ ସାହାଯ୍ୟ କରିବା ପାଇଁ ଦୂରସଞ୍ଚାର ଉଦ୍ୟୋଗ ସଂଘ ସିଓଏଆଇ ପକ୍ଷରୁ ଏହି ପ୍ରସ୍ତାବ ଆସିଛି। କିନ୍ତୁ ଗୁଗୁଲ, ଆପଲ୍ ଏବଂ ସାମସଙ୍ଗ ଭଳି ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏହା ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ କ୍ଷତି ପହଞ୍ଚାଇପାରେ। ନ୍ୟୁଜ୍ 10, ନିଜ ଦେହରେ ନିଜେ ନିଆଁ ଲଗାଇଲେ ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ଲାଞ୍ଜିବର୍ଣ୍ଣାରେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। 90% ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ଦେହରେ ଛାତ୍ରୀ ଜଣକ ନିଜ ଦେହରେ କାହିଁକି ନିଆଁ ଲଗାଇଲେ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନ୍ୟୁଜ୍ 11, ପୁଟିନଙ୍କ ଗସ୍ତ ନେଇ ଏସ୍ ଜୟଶଙ୍କରଙ୍କ ବୟାନ। କୌଣସି ଦେଶ ଆମ ସମ୍ପର୍କ ଉପରେ କଟକଣା ଲଗାଇ ପାରିବେ ନାହିଁ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶେଷ ହୋଇଥିବା 2 ଦିନିଆ ଭାରତ ଗସ୍ତ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ସମ୍ପର୍କକୁ ଏକ ନୂଆ ରୂପ ଦେଇଛି। ଜୟଶଙ୍କର କହିଛନ୍ତି ଯେ ଗତ 70-80 ବର୍ଷ ମଧ୍ୟରେ ବିଶ୍ୱ ଅନେକ ଉତ୍ଥାନ ପତନ ଦେଖିଛି, କିନ୍ତୁ ଭାରତ ରୁଷ ସମ୍ପର୍କ ବିଶ୍ୱର ସବୁଠାରୁ ସ୍ଥିର ସମ୍ପର୍କ ମଧ୍ୟରୁ ଅନ୍ୟତମ। କୌଣସି ଦେଶ ଆମ ସମ୍ପର୍କ ଉପରେ କଟକଣା ଲଗାଇ ପାରିବେ ନାହିଁ। ନ୍ୟୁଜ୍ 12, ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, କହିଲେ ଉପମୁଖ୍ୟମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନର ନବମ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିବା ବେଳେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥିତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ହଜାର ହଜାର ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା କଥା ସ୍ୱୀକାର କରିଛନ୍ତି ସରକାର। ଗୃହରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବାସ୍ତବ ଚିତ୍ର ଉପସ୍ଥାପନ କରିଛନ୍ତି। ନ୍ୟୁଜ୍ 13, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାର ହେଉଛି ବଡ଼ ବିଭ୍ରାଟ। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଗତ ଦେଢ଼ ବର୍ଷରେ 19ଟି ଏଭଳି ପରୀକ୍ଷା ବାତିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାହିଁକି ନିଯୁକ୍ତିରେ ହେଉଛି ଏଭଳି ବିଭ୍ରାଟ? ଗତ ଶୁକ୍ରବାର ଏଏନ୍ଏମ୍ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଫଳରେ ପରୀକ୍ଷା ବାତିଲ ହୋଇଛି। ଗତ କିଛି ଦିନରେ ଏଭଳି ଅନେକ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ସବୁ ଦେଖିବାକୁ ମିଳିଛି। ଏସ୍ଆଇ ପରୀକ୍ଷାଠାରୁ ଆରମ୍ଭ କରି ଓଡ଼ିଶା ହାଇକୋର୍ଟ ନିଯୁକ୍ତି ପରୀକ୍ଷା, ଓଟିଇଟି ପରୀକ୍ଷାଠାରୁ ଆରମ୍ଭ କରି OSSSC ପରୀକ୍ଷାରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା, ଯାହାଫଳରେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ନ୍ୟୁଜ୍ 14, ଝିଅ ବାହାଘର ପାଇଁ ମିଳିବ 51,000। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀମାନଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି, ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିସହିତ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ୍ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସାଜସଜ୍ଜା ପାଇଁ ଦିଆଯିବ। ଏନ୍ଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ନ୍ୟୁଜ୍ 15, ମନ୍ଦିର ପାଣ୍ଠି ଦେବତାଙ୍କର, ବ୍ୟାଙ୍କକୁ ଦିଆଯାଇ ପାରିବ ନାହିଁ। ମନ୍ଦିରକୁ ଦାନ ଭାବରେ ଦିଆଯାଇଥିବା ଟଙ୍କା ସମ୍ପର୍କରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ମନ୍ଦିରକୁ ଦାନ କରାଯାଇଥିବା ଟଙ୍କା ଦେବତାଙ୍କର ଅଟେ। ଏହାକୁ କୌଣସି ସମବାୟ ବ୍ୟାଙ୍କକୁ ସଞ୍ଚୟ କିମ୍ବା ସମୃଦ୍ଧ କରିବା ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ଭାରତର ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ନ୍ୟୁଜ୍ 16। ଭାରତୀୟ ସେନା ହାତକୁ ଆସିବ ଇସ୍ରାଏଲ ନିର୍ମିତ ଘାତକ ଅସ୍ତ୍ର। ଆତଙ୍କବାଦ ବିରୋଧୀ ଅଭିଯାନରେ ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି, କାରଣ ଇସ୍ରାଏଲରୁ ଆସୁଛି ଏକ ସ୍ୱତନ୍ତ୍ର ଧରଣ ହାଲକା ମେସିନ୍ ଗନ୍ ଏଲ୍ଏମ୍ଜି। ଆସନ୍ତା ବର୍ଷ ପ୍ରଥମ ଭାଗରେ ପ୍ରାୟ 40,000 ଏଲ୍ଏମ୍ଜି ଆସିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ 17। 500 କିମି ଭଡ଼ା ପାଇଁ 7500 ଟଙ୍କା, ସରକାର ଧାର୍ଯ୍ୟ କଲେ ସର୍ବୋଚ୍ଚ ବିମାନ ଭଡ଼ା। ଇଣ୍ଡିଗୋ ବିମାନ ସେବା ଅଚଳାବସ୍ଥା ପରେ ଅନ୍ୟ ବିମାନ ସେବା କମ୍ପାନୀମାନେ ତାର ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। ବିମାନ ଭଡ଼ା ଏତେ ବଢ଼ାଇ ଦେଇଛନ୍ତି ଯେ ସେହି ବିମାନ ଭଡ଼ାରେ ଜଣେ ବିଦେଶ ଯାତ୍ରା କରି ଫେରିଆସିବେ। ଏହାପରେ ସରକାରଙ୍କ ଚେତା ପଶିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇ ଘରୋଇ ଇକୋନୋମି କ୍ଲାସ୍ ବିମାନ ଭଡ଼ା ଉପରେ ଏକ ସର୍ବୋଚ୍ଚ ସୀମା ଲାଗୁ କରିଛନ୍ତି। ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅତ୍ୟଧିକ ଭଡ଼ା ଆଦାୟ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଡିସେମ୍ବର 6, 2025ରୁ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ସରକାରଙ୍କ ଧାର୍ଯ୍ୟ ଭଡ଼ା ଅନୁସାରେ ସର୍ବାଧିକ 500 କିଲୋମିଟର ଦୂରତ୍ୱ ପାଇଁ ବିମାନ ଭଡ଼ା ସର୍ବାଧିକ 7500 ଟଙ୍କା ରହିପାରିବ। ସେହିପରି 500ରୁ 1000 କିମି ଦୂରତ୍ୱ ପାଇଁ ସର୍ବାଧିକ ଭଡ଼ା 12,000 ଟଙ୍କା ରହିବ। ସେହିପରି 1000ରୁ 1500 କିମି ଲାଗି ସର୍ବାଧିକ ଭଡ଼ା 15,000 ଟଙ୍କା ଏବଂ 1500 କିମିରୁ ଅଧିକ ଦୂରତ୍ୱ ପାଇଁ 18,000 ଟଙ୍କା ବିମାନ ଭଡ଼ା ରହିବ। ନ୍ୟୁଜ୍ 18। ଭାରତରେ କେତେ ଦିନ ରହିବେ ଶେଖ ହସିନା, କହିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର କହିଛନ୍ତି ଯେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାରତରେ ରହିବାର ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ଦେଶ ଛାଡ଼ିବାକୁ ବାଧ୍ୟ କରିଥିବା ପରିସ୍ଥିତି ଯୋଗୁଁ ସେ ଭାରତ ଆସିଥିଲେ। ପ୍ରକୃତରେ ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତ ବର୍ଷ ଢାକାରେ ଛାତ୍ର ବିଦ୍ରୋହ ସମୟରେ ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ଗତ ମାସରେ ଢାକାର ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ 78 ବର୍ଷୀୟ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଯେତେବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପଚରାଗଲା ଯେ ଶେଖ ହସିନା ଯେତେଦିନ ପର୍ଯ୍ୟନ୍ତ ଇଚ୍ଛା ଭାରତରେ ରହିପାରିବେ କି, ସେ ଉତ୍ତର ଦେଇଥିଲେ, ଏହା ଏକ ପୃଥକ ପ୍ରସଙ୍ଗ। ସେ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏଠାକୁ ଆସିଥିଲେ ଏବଂ ମୁଁ ଭାବୁଛି ଯାହା ତାଙ୍କ ସହିତ ଘଟିଲା ସେଥିପାଇଁ ସେ ଭାରତ ଆସିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ପୁଣି ଥରେ ଏହା ଏପରି ଏକ ବିଷୟ ଯାହା ବିଷୟରେ ତାଙ୍କୁ ନିଜେ ନିଷ୍ପତ୍ତି ନେବାକୁ ପଡ଼ିବ। ନ୍ୟୁଜ୍ 19। ଇଣ୍ଡିଗୋ ସଙ୍କଟ ପରେ ଅଣ୍ଟା ଭିଡ଼ିଲା ରେଳବାଇ। ଇଣ୍ଡିଗୋ ବିମାନ ଚଳାଚଳ ବାତିଲ ହେବା ଫଳରେ ସାରା ଦେଶରେ ବିମାନ ବନ୍ଦର ଗୁଡ଼ିକରେ ଲୋକଙ୍କ ଭିଡ଼ ଲାଗି ରହିଛି। ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ମୁକାବିଲା କରିବା ପାଇଁ ଏବେ ଭାରତୀୟ ରେଳବାଇ 37ଟି ଟ୍ରେନରେ ଅତିରିକ୍ତ କୋଚ୍ ଯୋଡ଼ିଛି। ଯାତ୍ରୀମାନେ ଏବେ ଏହି ଟ୍ରେନ୍ ଗୁଡ଼ିକରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଭାରତୀୟ ରେଳବାଇ ସମଗ୍ର ନେଟୱାର୍କରେ ସୁଗମ ଯାତ୍ରା ପାଇଁ ଏବଂ ପର୍ଯ୍ୟାପ୍ତ ରହଣି ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 37ଟି ଟ୍ରେନରେ ମୋଟ 116ଟି ଅତିରିକ୍ତ କୋଚ୍ ଯୋଡ଼ାଯାଇଛି। ଦକ୍ଷିଣ ରେଳବାଇ ସର୍ବାଧିକ ପରିମାଣରେ କୋଚ୍ ସଂଖ୍ୟା ବୃଦ୍ଧି କରିଛି, ଯାହା 18ଟି ଟ୍ରେନ୍ର କ୍ଷମତା ବୃଦ୍ଧି କରିଛି। ଅଧିକ ଚାହିଦା ଥିବା ରୁଟ୍ ଗୁଡ଼ିକରେ ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କ୍ଲାସ୍ କୋଚ୍ ଯୋଡ଼ାଯାଇଛି। ଏହି ଯୋଡ଼ାଯାଇଥିବା ଟ୍ରେନ୍ଗୁଡ଼ିକ ଡିସେମ୍ବର 6, 2025 ଠାରୁ ଦକ୍ଷିଣ ଅଞ୍ଚଳରେ ଯାତ୍ରୀ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ନ୍ୟୁଜ୍ 20। ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ତାଗିଦ, ବିନା ଅନୁମତିରେ ଛୁଟିରେ ରହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତହସିଲର ଅଧିକାରୀମାନେ ଉପରିସ୍ଥ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ନେଇ ହେଡକ୍ୱାର୍ଟରରେ ଅନୁପସ୍ଥିତ ରହିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ କ୍ଷୁବ୍ଧ ହୋଇ ନୋଟିସ୍ ଜାରି କରିଛନ୍ତି। ଏଣିକି କୌଣସି ବିଡିଓ ଏବଂ ତହସିଲଦାର ଛୁଟି ଦରଖାସ୍ତ ଦାଖଲ ନ କରି ବିନା ଅନୁମତିରେ ଅନୁପସ୍ଥିତ ରହିପାରିବେ ନାହିଁ ବୋଲି ଜିଲ୍ଲାପାଳ ଅମ୍ବର କୁମାର କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅଫିସରେ ଅନୁପସ୍ଥିତ ରୁହନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ନ୍ୟୁଜ୍ 21। ଲାଞ୍ଚ ନେବା ବେଳେ ଏଡିଓଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ତାଳପଦା ପଞ୍ଚାୟତ accountant cum data entry operator ADO ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜନୈକ ହିତାଧିକାରୀଙ୍କ ଏମ୍ଜି ଏନ୍ଆର୍ଇଜିଏ ଯୋଜନାର କାର୍ଯ୍ୟକୋଡ ସୃଷ୍ଟି କରିବା ନିମନ୍ତେ 2500 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ରଙ୍ଗବୋଳା ସମସ୍ତ ନୋଟ୍ ଜବତ କରିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନ୍ୟୁଜ୍ 22। ବିଜେଡିରୁ ଇସ୍ତଫା ଦେଲେ କାଉନସିଲର ସୁଚିସ୍ମିତା। ବାସୁଦେବପୁର ପୌରାଞ୍ଚଳର 1 ନମ୍ବର ୱାର୍ଡର କାଉନସିଲର ସୁଚିସ୍ମିତା ଗିରି ଶନିବାର ସକାଳେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବିଜେଡିର ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଭାଗୀରଥୀ ବଳ, ଆନ୍ଦୋଳା ସରପଞ୍ଚ କାମଦେବ ମଲ୍ଲିକ ବିଜେଡିରୁ ଇସ୍ତଫା ଦେଇଥିଲେ। ନ୍ୟୁଜ୍ 23। କଳିଙ୍ଗା ଘାଟିରେ ପରୀକ୍ଷାମୂଳକ ଭାବରେ ଲାଗିଲା ସତର୍କ ଘଣ୍ଟି। ଶୀତଦିନେ ଘାଟିଗୁଡ଼ିକରେ ସଡ଼କ ଦୁର୍ଘଟଣା ଚିନ୍ତାର କାରଣ ପାଲଟିଛି। ଏହାକୁ ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପରୀକ୍ଷାମୂଳକ ଭାବରେ କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ସତର୍କ ଘଣ୍ଟିର ପଦକ୍ଷେପ ନେଇଛି। ଆଇଆଇଟି ଭୁବନେଶ୍ୱର ସହଭାଗିତାରେ ଘାଟିର ଉଭୟ ପାର୍ଶ୍ୱରେ ସାଇରନ୍ ଲଗାଯାଇଛି। କୌଣସି ପଟରୁ ଗାଡ଼ି ଆସୁଥିଲେ ସାଇରନ୍ ବାଜି ଏହା ସତର୍କ କରାଇବ। ଫଳରେ ଚାଳକ ସାବଧାନତାର ସହିତ ଘାଟିକୁ ପାର କରିପାରିବେ। ନ୍ୟୁଜ୍ 24। ଭିତରକନିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀଙ୍କ କାକଳିରେ ଫାଟି ପଡୁଛି ଭିତରକନିକା। ହଜାର ହଜାର କିଲୋମିଟର ଅତିକ୍ରମ କରି ବିଦେଶାଗତ ପକ୍ଷୀ ଭିଡ଼ ଜମାଇଛନ୍ତି ଭିତରକନିକାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିରେ। ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା, ଆର୍ଦ୍ରଭୂମିରେ ଜଳକ୍ରୀଡ଼ାର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରୁଛି। ଆଗନ୍ତୁକ ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ପେଣ୍ଟସ୍, ଫ୍ଲାଇକେଚର, ୱିଗେନ୍ ହ୍ୱାଇଟ୍, ବାର୍ଡ ହେଡେଡ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଭିତରକନିକାର ସାତଭାୟା, ରାଇପାଟିଆ, ଅଗରନାସୀ, ବରୁଣେଇ ମୁହାଣରେ ଦେଖିବାକୁ ମିଳୁଛି। ଭିତରକନିକାର ସାତଭାୟାକୁ ପକ୍ଷୀ ବିହାର ଘୋଷଣା ପାଇଁ ପରିବେଶବିତମାନେ ଦାବି କରିଛନ୍ତି। ନ୍ୟୁଜ୍ 25। ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ୍। କାର୍ ଭିତରୁ ଜବତ ହେଲା 11ଟି ମାଉଜର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏକ କାର୍ ଯୋଗେ ବନ୍ଧୁକ ବିହାରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ଗୋଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା କାର୍। ହେଲେ ଉକ୍ତ କାରର ପିଛା କରି ପୋଲିସ ଶେଷରେ କାବୁ କରିଥିଲା। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ଏହି କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ ଜାରି ରଖିଛି କମିଶନରେଟ୍ ପୋଲିସ। ନ୍ୟୁଜ୍ 26। ଉତ୍ତମ ପ୍ରଦର୍ଶନ ପାଇଁ ସମ୍ବର୍ଦ୍ଧିତ ହେଲେ ଦୁଇ ହୋମଗାର୍ଡ। କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ଭଞ୍ଜନଗର ଥାନାର ଦୁଇ ହୋମଗାର୍ଡ ସମ୍ବର୍ଦ୍ଧିତ ହୋଇଛନ୍ତି। ସେମାନେ ହେଲେ ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡର ପି ହେମନ୍ତ ରାଓ ଓ ଗଜେନ୍ଦ୍ର ସ୍ୱାଇଁ। ଏହି ଖବର ଜଣାପଡ଼ିବା ପରେ ସେମାନଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ହେମନ୍ତ ଓ ଗଜେନ୍ଦ୍ର ନିଜ କର୍ତ୍ତବ୍ୟକୁ ସର୍ବଦା ଠିକ୍ ଭାବରେ କରୁଛନ୍ତି। ତେଣୁ ଏହି ସଫଳତା ପାଇବାକୁ ସେମାନେ ହକଦାର ଥିଲେ। କାଲି ଗୃହରକ୍ଷୀ ଦିବସ ଅବସରରେ ସେମାନଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କରିଥିଲେ। ନ୍ୟୁଜ୍ 27। ବାରବାଟୀ ମ୍ୟାଚ୍ ପାଇଁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆସନ୍ତା 9 ତାରିଖରେ ବାରବାଟୀରେ ହେବ ଦମଦାର ଲଢ଼େଇ। ଭାରତ ସହ ଦକ୍ଷିଣ ଆଫ୍ରିକା ମଇଦାନକୁ ଓହ୍ଲାଇବ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ପ୍ରବଳ ଭିଡ଼ ହେବ। ତେଣୁ ଏନେଇ ସ୍ୱତନ୍ତ୍ର ଆମ ବସ୍ ଚାଲିବ। ସ୍ୱତନ୍ତ୍ର ବିବରଣୀ କ୍ରୁଟ୍ ପକ୍ଷରୁ ଜାରି ହୋଇଛି। ମ୍ୟାଚ୍ ଦିନ ବାରବାଟୀ ଷ୍ଟାଡିୟମରୁ ବରମୁଣ୍ଡା, ଭୁବନେଶ୍ୱର ଷ୍ଟେସନକୁ ଏହି ବସ୍ ଚାଲିବ। ମ୍ୟାଚ୍ ସରିବା ପରେ ବାରବାଟୀରୁ ନନ୍ଦନକାନନ ଦେଇ ବରମୁଣ୍ଡା ଯିବ ବସ୍। 20 ମିନିଟର ବସ୍ ଯାତ୍ରାକୁ ଭଡ଼ା ବାବଦରେ 40 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଜାରି ହୋଇଛି। ଏହା ବ୍ୟତୀତ ଆମ ବସ୍ର କଟକ ସହିତ ଜଡ଼ିତ ଅନ୍ୟ ସେବା ମଧ୍ୟ ଚାଲୁ ରହିବ। ନ୍ୟୁଜ୍ 28। ସାରଥୀଙ୍କ ବିରୋଧରେ ଦାଖଲ ହେଲା ଚାର୍ଜ ଫ୍ରେମ୍। ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ତାଙ୍କ ପୁଅ ସତ୍ୟମ ଶେଖର ଓ ଅନ୍ୟ ଚାରିଜଣଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି ଅଦାଲତ ଚାର୍ଜ ଫ୍ରେମ୍ କରିଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚରେ ରୁଜୁ ମାମଲାରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ସ୍ୱତନ୍ତ୍ର କୋର୍ଟରେ ଚାର୍ଜ ଫ୍ରେମ୍ ସମୟରେ ସାରଥୀ ଆଭାସୀ ମାଧ୍ୟମରେ ଉପସ୍ଥିତ ରହିଥିଲେ। ଏହାପରେ ଆଗକୁ ସାରଥୀଙ୍କ ବିରୋଧରେ ରୁଜୁ ମାମଲାର ଶୁଣାଣି ଚାଲିବ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଜାନୁଆରୀ 16କୁ ଧାର୍ଯ୍ୟ କରାଯାଇଛି। ନ୍ୟୁଜ୍ 29। ଓଡ଼ିଶା ପର୍ଯ୍ୟଟନ ପ୍ରତି ବଢ଼ୁଛି ବିଦେଶୀଙ୍କ ଆଗ୍ରହ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ ଓଡ଼ିଶା ଆସିଲେଣି 1,33,161 ବିଦେଶୀ ପର୍ଯ୍ୟଟକ। 2020ରେ 10,206 ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। 2021ରେ ଆସିଥିଲେ 2269 ବିଦେଶୀ ପର୍ଯ୍ୟଟକ। 2022ରେ 22,171 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2023ରେ 45,173 ପର୍ଯ୍ୟଟକ ଆସିଥିଲେ। 2024ରେ 53,392 ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। ଜାପାନରୁ ସବୁଠାରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ଓଡ଼ିଶା, ଯାହାର ସଂଖ୍ୟା ହେଉଛି 4423 ବିଦେଶୀ ପର୍ଯ୍ୟଟକ। ଜାପାନ ପରେ ଦ୍ୱିତୀୟରେ ରହିଛି ଇଟାଲୀ। 3830 ଇଟାଲୀ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ସେହିପରି ଜର୍ମାନୀରୁ 3722, ୟୁକେରୁ 3715, ଫ୍ରାନ୍ସରୁ 3008 ବିଦେଶୀ ପର୍ଯ୍ୟଟକ ଗତ 5 ବର୍ଷରେ ଓଡ଼ିଶା ଆସିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ନ୍ୟୁଜ୍ 30। ବାରବାଟୀରେ ଖେଳିପାରନ୍ତି ଶୁଭମନ ଗିଲ୍। ଆସନ୍ତା 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାଚ୍କୁ ନେଇ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଓଡ଼ିଶାର କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ମ୍ୟାଚ୍ ପାଇଁ ଟିକେଟ ବିକ୍ରିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇଛି। ଦୁଇ ଦଳର ଖେଳାଳିମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ତେବେ କଟକ ଟି-20 ମ୍ୟାଚ୍ରେ ଭାରତୀୟ ଟେଷ୍ଟ ଓ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ଖେଳିପାରନ୍ତି। ତାଙ୍କୁ ଏହି ମ୍ୟାଚ୍ରେ ଖେଳିବା ଲାଗି ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ପକ୍ଷରୁ ଅନୁମତି ମିଳିଛି।